ସିମଲା ସ୍ଥାନାନ୍ତରିତ ହେବ ରାଷ୍ଟ୍ରପତି କାର୍ଯ୍ୟାଳୟ। 175 ବର୍ଷ ପୁରୁଣା ମାଟି କୋଠାରେ ରହିବେ ମହାମହିମ। 6 ଦିନ ପାଇଁ ସିମଲାରୁ କାମ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 27ରୁ ମେ 2 ପର୍ଯ୍ୟନ୍ତ ସିମଲା ଗସ୍ତ କରୁଛନ୍ତି। ଏହି 6 ଦିନ ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଦିଲ୍ଲୀରୁ ସିମଲା ସ୍ଥାନାନ୍ତରିତ ହେବ। ହିମାଚଳ ସରକାର ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସମାପ୍ତ କରିସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ରହଣି ସମୟରେ ରାଷ୍ଟ୍ରପତି ଭବନରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏଠାକୁ ଅଣାଯିବ ଏବଂ ରାଷ୍ଟ୍ରପତିଙ୍କ ସଚିବାଳୟ 6 ଦିନ ପାଇଁ ସିମଲାରୁ କାର୍ଯ୍ୟ କରିବ। ଏହାର କାରଣ ହେଉଛି, ଦିଲ୍ଲୀ ବ୍ୟତୀତ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ କେବଳ ସିମଲା ଏବଂ ହାଇଦ୍ରାବାଦରେ ଅଛି। ଦେଶରେ କେବଳ ତିନୋଟି ସ୍ଥାନରେ ରାଷ୍ଟ୍ରପତିଙ୍କ ବାସଭବନ ରହିଛି। ଏଥିମଧ୍ୟରୁ ସବୁଠାରୁ ପୁରୁଣା ହେଉଛି ସିମଲାର ମସୋବରାରେ ଅବସ୍ଥିତ ବାସଭବନ। ଏହା ପୂର୍ବରୁ ଦି ରିଟ୍ରିଟ୍ ନାମରେ ଜଣାଶୁଣା ଥିଲା। ଏହା ସିମଲାରୁ 12 କିଲୋମିଟର ଦୂରରେ ମସୋବରାର ଶାନ୍ତ ଏବଂ ମନୋରମ ପାହାଡ଼ରେ ଅବସ୍ଥିତ। ମସୋବରାରେ ସ୍ଥିତ ରାଷ୍ଟ୍ରପତିଙ୍କ ଏହି ବାସଭବନ ପ୍ରାୟ 175 ବର୍ଷରୁ ଅଧିକ ପୁରୁଣା। ଏହାର ନିର୍ମାଣ ଶୈଳୀ ଧଜ୍ଜି ନିର୍ମାଣ ପରି। ଏଥିରେ କାଠ ଏବଂ ମାଟିରେ ତିଆରି କାନ୍ଥ ରହିଛି। ଏହି କୋଠାର ଅନନ୍ୟ ବୈଶିଷ୍ଟ୍ୟ ହେଉଛି, ଏହା ଭୂମିକମ୍ପ ପ୍ରତିରୋଧୀ। ଏହି ଧଜ୍ଜି ନିର୍ମାଣ ଶୈଳୀରେ ଗ୍ରୀଷ୍ମ ଋତୁରେ ଥଣ୍ଡା ଏବଂ ଶୀତ ଋତୁରେ ଘର ଭିତର ଉଷ୍ମ ରହିଥାଏ। ମସୋବରାରେ ଭାରତର ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଅନେକ ଆକର୍ଷଣ ମଧ୍ୟ ବହନ କରେ। ଏଥିରେ ଏକ ସୁନ୍ଦର ସେଓ ବଗିଚା ରହିଛି, ଯେଉଁଥିରେ ବିଦେଶୀ ପ୍ରକାରର 300ରୁ ଅଧିକ ସେଓ ଗଛ ରହିଛି। ସବୁଠୁ ବେଶୀ ଚମତ୍କାରୀ ଏବଂ ଆଖି ଝଲସିବା ଭଳି ମନୋରମ ଦୃଶ୍ୟ ହେଉଛି ଏଠିକାର ଟୁଲିପ୍ ଗାର୍ଡେନ, ଯାହା ରଙ୍ଗ ବେରଙ୍ଗ ଫୁଲରେ ଭରି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ବର୍ଷ ପୂର୍ବେ ଏପ୍ରିଲ ମାସରେ ଏହି ଟୁଲିପ୍ ବଗିଚାର ଉଦ୍ଘାଟନ କରିଥିଲେ। ଏଠାରେ ଡେନିସ୍, ୱାଲମାର୍କ ଏବଂ ଜାମ୍ବୋରି ପ୍ରକାରର ସୁନ୍ଦର ଟୁଲିପ୍ ଫୁଟିଛି। ଭିତର କୋଠରୀଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ଏକ ପୃଥକ କୋଠରୀ ରହିଛି। ସମଗ୍ର କୋଠା ସବୁଜିମାର ଏକ ସୁନ୍ଦର ବିସ୍ତାର ଦ୍ୱାରା ଘେରି ରହିଛି, ଯାହା ଆଖପାଖ ଅଞ୍ଚଳର 360 ଡିଗ୍ରୀ ଦୃଶ୍ୟ ମଧ୍ୟ ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।